ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ସାମ୍ବାଦିକମାନଙ୍କ ଏକ ସ୍ବତନ୍ତ୍ରଟିମ୍ କୋଷାଗୁମୁଡ଼ା ଥାନା ଅଧିକାରୀଙ୍କୁ ଭେଟିଲେ। ଗୁରୁବାର 17 ତାରିଖ ଦିନ ସାମ୍ବାଦିକମାନଙ୍କ ଏକ ସ୍ବତନ୍ତ୍ରଟିମ୍ କୋଷାଗୁମୁଡ଼ା ଥାନା ଅଧିକାରୀଙ୍କୁ ସାକ୍ଷାତ କରି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଦାବି ଜଣାଇଛନ୍ତି। ଗତ ବୁଧବାର 16 ତାରିଖ ଘୋଡ଼ାଖୁଣ୍ଟା ଦଶହରା ଦେଖି ରାତିରେ ଘରକୁ ଫେରୁଥିବା ସମୟରେ ଜଣେ ସାମ୍ବାଦିକଙ୍କୁ ଦୁଇ ଜଣ ବ୍ୟକ୍ତି ଆକ୍ରମଣ କରିବା ଏବଂ କୋଷାଗୁମୁଡ଼ା ବ୍ଲକର ଦିବାକର ବିଷୋୟୀଙ୍କ ବାଲି ନ୍ୟୁଜ୍ ପେପରରେ ବାହାରିଲେ ଜୀବନରେ ମାରିଦେବାକୁ ଧମକ ଦେବା ଓ ଉଦ୍ୟମ କରିବା ଘଟଣାକୁ କେନ୍ଦ୍ର କରି ଏକ ଏତଲା ପ୍ରଦାନ କରାଯାଇଛି। ଘଟଣାର ତଦନ୍ତ କରି ଦୋଷୀ ବ୍ୟକ୍ତିମାନଙ୍କ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାମ୍ବାଦିକମାନେ କୋଷାଗୁମୁଡ଼ା ଥାନା ଅଧିକାରୀଙ୍କୁ ଦାବି କରିଥିଲେ। ପ୍ରକାଶ ଥାଉ କି, କୋଷାଗୁମୁଡ଼ା ବ୍ଲକ ଅଞ୍ଚଳରେ ଦିନକୁ ଦିନ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି ଏବଂ ଅବହେଳା ଯୋଗୁଁ ଅନେକ ପରିମାଣରେ ରାଜସ୍ୱ ହାନି ହେଉଛି। କୋଷାଗୁମୁଡ଼ା ଅଞ୍ଚଳର ବାଲି ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବା ମଧ୍ୟ ସନ୍ଦେହ କରାଯାଉଛି। ବିଭିନ୍ନ ଗଣମାଧ୍ୟମରେ ସତ୍ୟ କଥା ପ୍ରକାଶିତ ହେବା ପରେ ବାଲି ମାଫିଆମାନେ ଅଧୈର୍ଯ୍ୟ ହୋଇ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଥିବା ବିଷୟ ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। କୋଷାଗୁମୁଡ଼ା ଅଞ୍ଚଳର ବାଲି ଚାଲାଣକୁ ରୋକିବା ପାଇଁ ପ୍ରଶାସନ ତତ୍ପର ହୁଅନ୍ତି ବୋଲି ଜନସାଧାରଣରେ ଦାବି ହେଉଛି। Bureau report, new Odisha TV.